12 ଲକ୍ଷ ଟଙ୍କାର ବିଦେଶୀ ସିଗାରେଟ୍ ଜବତ। ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ କରିଛି ଡିଆର୍ଆଇ। ଏୟାର ଏସିଆ ବିମାନରେ ଚାଲାଣ ହେଉଥିଲା। ଦୁଇ ଜଣ ଯାତ୍ରୀଙ୍କଠାରୁ 400 ପ୍ୟାକେଟ୍ ବିଦେଶୀ ସିଗାରେଟ୍ ଜବତ ହୋଇଛି। ଏସବୁ ସିଗାରେଟ୍ କ୍ୱାଲାଲମ୍ପୁରରୁ କୋଲକାତା ଚାଲାଣ ହେଉଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଦୀପକ ସାମଲ। ଦୀପକ, ଯାହା କୁହାଯାଉଛି ବର୍ତ୍ତମାନ ବିଦେଶୀ ସିଗାରେଟ୍ ଜବତ କରାଯାଇଛି ଏବଂ ଏତେ ସଂଖ୍ୟକ ସିଗାରେଟ୍ ଯେତେବେଳେ ଜବତ କରାଯାଇଛି ଏବଂ ବିସ୍ତୃତ ଭାବରେ କୁହନ୍ତୁ କ'ଣ ସୂଚନା ରହୁଛି ୟାକୁ ନେଇ?
ଦେଖନ୍ତୁ, ଆପଣ ଦେଖିଥିବେ ପୂର୍ବରୁ ବିମାନରେ ବିଦେଶରୁ ସୁନା ଆସୁଥିବାର ଜବତ କରିଥିଲା ଡିଆର୍ଆଇ, କିନ୍ତୁ ଆଜି 12 ଲକ୍ଷ ଟଙ୍କାର ବିଦେଶୀ ସିଗାରେଟ ଜବତ କରାଯାଇଛି। ଅର୍ଥାତ୍ ଭୁବନେଶ୍ୱର ବିମାନ ବନ୍ଦରରୁ ଦୁଇ ଜଣ ଯାତ୍ରୀଙ୍କ ଠାରୁ 400 ପ୍ୟାକେଟ ସିଗାରେଟ ଜବତ କରାଯାଇଛି ଏବଂ ଯାହାର ମୂଲ୍ୟ ପାଖାପାଖି 12 ଲକ୍ଷ ଟଙ୍କା ହେବ। ଯୋଉ ଦୁଇ ଜଣ ଯାତ୍ରୀ ଅଟକ ଅଛନ୍ତି ସେମାନେ କଲିକତାର, ସେମାନେ କ୍ୱାଲାଲମ୍ପୁରରୁ ସିଗାରେଟ ଆଣୁଥିଲେ। ଯେହେତୁ କଲିକତାରେ ଚେକିଂ ଜୋରଦାର ଚାଲିଛି, ତେଣୁ ସେମାନେ କ୍ୱାଲାଲମ୍ପୁରରୁ ଭୁବନେଶ୍ୱର ବିମାନ ବନ୍ଦର ଆଣିଥିଲେ ଏବଂ ଏଇଠାରୁ ବାଇ ରୋଡ ସେମାନେ କଲିକତା ନେବା ପାଇଁ ଚେଷ୍ଟା ଯୋଜନା କରିଥିଲେ। ତେଣୁ ଭୁବନେଶ୍ୱର ବିମାନ ବନ୍ଦରରେ ସେମାନେ ପହଞ୍ଚିବା ପରେ ଡିଆର୍ଆଇ ପାଖରେ ଖବର ଥିଲା ଏବଂ ସେମାନଙ୍କୁ ଯାଞ୍ଚ କରିବା ପରେ ଏତେ ପରିମାଣର ବିଦେଶୀ ସିଗାରେଟ ଜବତ କରାଯାଇଛି। ଅର୍ଥାତ୍ ଏ ସିଗାରେଟ ଗୁଡ଼ିକ ଚୋରା ଚାଲାଣ ହେଉଥିଲା, ଏଗୁଡ଼ିକ ବିକ୍ରି ଉପରେ ବେଆଇନ ରହିଛି, ତେଣୁ ଏଗୁଡ଼ିକକୁ ଜବତ କରିଛି ଡିଆର୍ଆଇ। ତେଣୁ ଏ ଯୋଉ ସିଗାରେଟ ଆସୁଛି କ୍ୱାଲାଲମ୍ପୁର ଆସୁଥିଲା, କଲିକତାର କାହା ପାଖକୁ ଯାଉଥିଲା ସେ ନେଇ ଏବେ ତନାଘନା କରୁଛି ଡିଆର୍ଆଇ ବିଭାଗ। ବିଶେଷ କରି ଯୋଉ ଦୁଇ ଜଣ ବ୍ୟକ୍ତି କିମ୍ବା ଯାତ୍ରୀ ଅଟକ ଅଛନ୍ତି ସେମାନଙ୍କୁ ତନାଘନା ଜେରା କରାଯାଉଛି। ତା ସହିତ ଏଇ ଯୋଉ ଲିଙ୍କ ରହିଛି, ଏ ଲିଙ୍କ କେତେ ଦିନ ଧରି ଚାଲୁଥିଲା, କେବେ ମାନେ ବିମାନରେ ସିଗାରେଟ ଆଣିଥିଲେ କି ନାହିଁ ତାର ମଧ୍ୟ ଖୋଳତାଡ଼ ଚାଲିଛି।
ଦୀପକ, ପୂର୍ବରୁ ସୁନା କଥା କୁହାଯାଉଥିଲା, ଏବେ ସିଗାରେଟ କଥା କୁହାଗଲାଣି। ବର୍ତ୍ତମାନ ସିଗାରେଟ ଇଏ ପ୍ରଥମ ଥର ନା ପୂର୍ବରୁ ଏଭଳି ଘଟଣା ସାମ୍ନାକୁ ଆସିଛି?
ଦେଖନ୍ତୁ, ଇଏ ବୋଧେ ପ୍ରଥମ ଥର ଆପଣ ଦେଖିବେ ଡିଆର୍ଆଇ ବିଭାଗ ପକ୍ଷରୁ ପୂର୍ବରୁ ସୁନା ଜବତ କରାଯାଇଛି ଭୁବନେଶ୍ୱର ବିମାନ ବନ୍ଦର କୁହନ୍ତୁ କିମ୍ବା ଟ୍ରେନରୁ କୁହନ୍ତୁ, ତେଣୁ ସିଗାରେଟ ବୋଧହୁଏ ଇଏ ପ୍ରଥମ ଥର ପାଇଁ ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ ହୋଇଛି। ଆଉ ଏତେ ପରିମାଣରେ ସିଗାରେଟ ଜବତ ହେଇଛି, ପୁଣି ଦୁଇ ଜଣ ବ୍ୟକ୍ତି ଅଟକ ଅଛନ୍ତି, ତା ସହିତ ତାର ଚେର ମଧ୍ୟ କ୍ୱାଲାଲମ୍ପୁରରୁ କଲିକତା ପର୍ଯ୍ୟନ୍ତ ଅଛି। ତେଣୁ ଡିଆର୍ଆଇ ବିଭାଗକୁ ଗୋଟେ ବଡ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଅର୍ଥାତ୍ ପ୍ରଥମ ଥର ପାଇଁ ଭୁବନେଶ୍ୱର ବିମାନ ବନ୍ଦରରୁ ବିଦେଶୀ ସିଗାରେଟ ଜବତ ହେଇଛି। ତେଣୁ ଏବେ ଦେଖିବାକୁ ପଡିବ ଯୋଉ ବିଦେଶୀ ସିଗାରେଟ ଜବତ ହେଇଛି, ଏ ଯୋଉ ଲିଙ୍କ ରହିଛି କିମ୍ବା ଯୋଉ ଚେର ରହିଛି, ଏ ଚେର କେତେ ବାଟ ଲମ୍ବିଛି, କାହା ପାଖକୁ ଯାଉଥିଲା, କିଏ ଆଣୁଥିଲା, ଏସବୁର ଏବେ ତଦାରଖ କରିବ ଡିଆର୍ଆଇ ବିଭାଗ।
କିନ୍ତୁ ଦୀପକ, ଯୋଉ ବ୍ୟକ୍ତି ଦୁଇ ଜଣ ଆଣିଥିଲେ ବା ସିଗାରେଟ ଆଣିଥିଲେ, 400 ପାଖାପାଖି ପ୍ୟାକେଟ ଯେତେବେଳେ ସିଗାରେଟ ଆଣିଥିଲେ, କୌଣସି ଉଦ୍ଦେଶ୍ୟରେ ଆଣିଥିବେ, ସେମାନେ ବ୍ୟବସାୟ କରିବା ଉଦ୍ଦେଶ୍ୟରେ ଆଣିଥିବେ ବା କୌଣସି ଉଦ୍ଦେଶ୍ୟରେ ଆଣିଥିବେ, ସେମାନଙ୍କୁ ପଚରାଉଚରା କରାଗଲାଣି କି?
ଦେଖ, ଉଭୟକୁ ଏବେ ଡିଆର୍ଆଇ ଭୁବନେଶ୍ୱର ପଚରାଉଚରା କରାଯାଉଛି ଏବଂ ଯୋଉ ଦୁଇ ଜଣ ଅଟକ ଅଛନ୍ତି, ଯାତ୍ରୀ ଅଟକ ଅଛନ୍ତି, ସେମାନଙ୍କ ଠାରୁ ମଧ୍ୟ ବିଶେଷ କିଛି ତଥ୍ୟ ମଧ୍ୟ ହାସଲ କରିଛି ଡିଆର୍ଆଇ। ବିଶେଷ କରି ଏମାନେ ପୂର୍ବରୁ କେବେ ସିଗାରେଟ ଆଣିଥିଲେ କି ନାହିଁ, ଯଦି ଆଣିଥିଲେ ସେ ଭୁବନେଶ୍ୱର ବିମାନ ବନ୍ଦର ଦେଇକି ଭୁବନେଶ୍ୱରରୁ ବାଇ ରୋଡରେ କଲିକତା କାହିଁକି ନଉଥିଲେ, କିମ୍ବା ଭୁବନେଶ୍ୱରରେ ତାଙ୍କ କିଛି ଏଜେଣ୍ଟ ଅଛି କି ନାହିଁ, ଏହା ସହିତ ଆଉ ଯୋଉ ଲିଙ୍କ ରହିଛି, ଏ ଲିଙ୍କରେ ଆଉ କେତେ ଜଣ ସମ୍ପୃକ୍ତି ରହିଛି, ଏସବୁକୁ ନେଇ ପଚରାଉଚରା କରୁଛି ଡିଆର୍ଆଇ ବିଭାଗ।
ପରବର୍ତ୍ତୀ ସମୟରେ ଜଣାପଡ଼ିବ ଆଉ କାହାର ସମ୍ପୃକ୍ତି ରହିଛି କି ଏବଂ ଏ ଚେର କେଉଁ ଯାକେ ଲମ୍ବିଛି। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଏ ଘଟଣା ସମ୍ପର୍କରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ସାମଲ, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।